ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ତ ମାର୍ଗଶିର ମାସର ତୃତୀୟ ପାଳି। ସମସ୍ତଙ୍କ ଘରେ ପୂଜା ଅଲରେଡ଼ି ସରିବନି, ଆମର ବି ପୂଜା ସରିଲାଣି। ତ ଚାଲନ୍ତୁ ଦେଖିବା ମାଆଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଦୁଆରେ ଚିତା ପଡ଼ିଛି। ସବୁ ଆମ ବଡ଼ ବାପା ପକାଇଛନ୍ତି। ସେ ବହୁତ ବଢ଼ିଆ ଚିତା ପକାନ୍ତି। ତ କେମିତି ଲାଗୁଛି ଚିତା, କମେଣ୍ଟ ଗୋଟେ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଦେଖିବା ଆମ ଠାକୁର ଘରକୁ। ଦେଖନ୍ତୁ ତ, ଆମ ମାଆଙ୍କୁ ବି ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି ନା ମା? ସବୁ ପାଳିରେ ଟିକେ ଟିକେ ଆମ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଲାଷ୍ଟ ପାଳିରେ ତ ମାଣ ବସିବ, ତ ଦେଖିଦିଅନ୍ତୁ। ଏଇ ତିନି ଜଣଙ୍କୁ ବି ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛନ୍ତି। ସାଙ୍ଗମାନେ, ଆମ ତିନି ଜଣଙ୍କୁ ଦେଖନ୍ତୁ, ଦେଖିଦିଅନ୍ତୁ ଟିକେ ଆମ ତିନି ଜଣଙ୍କୁ। ଆମେ ଟିକେ ରେଡ଼ି ସେଡ଼ି ହେଇକିନା ପୂଜାପତ୍ର ସାରିକି ଟିକେ ଆପଣମାନଙ୍କ ସାମ୍ନାକୁ ଆସିଗଲୁ। କେମିତି ଲାଗୁଛୁ ଆମେ? ତ କାମ ସାରିକି ତ ଆମେ ଏଇ ତିନି ଯା ବସିଯାଇଛୁ ଚା ଟିକେ ଟିକେ ଧରିକି। ଚା ପିଇକି ତ ରୋଷେଇବାସ ହେବ। ପୁଅକୁ ସ୍କୁଲ ଆଣିବାକୁ ଯିବି, ତାପରେ ରୋଷେଇ ହେବ। ଆଉ ତ ଦେଖିଦିଅନ୍ତୁ ଆମ ତିନି ଜଣଙ୍କୁ ଆଉ ଥରେ। ମାନେ ପୁଅକୁ ଆଣିକି ତାକୁ ଖୁଆଇକି ପୁଣି ଚାଲି ଆସିଲୁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ମୁଁ ଏଇଠି ରୋଷେଇ କରୁଛି, ରୋଷେଇ କରୁଛି। ଏଇଠି ଆମର ସାନ ବାସନ ମାଜୁଛି। ଏଠି ଆମର ବଡ଼ ବାପା ପରିବା କାଟୁଛନ୍ତି। ଦେଖୁନାହାନ୍ତି ସାଙ୍ଗମାନେ, ପାଠ କରିବା ପାଇଁ ସେ କେତେ ବାହାନା କରୁଛି। ରୁମ୍ରେ ବସିଲାନି, କହିଲେ ମୁଁ ମାମା ରୋଷେଇ ଘରେ ବସିବି। ରୋଷେଇ ଘରେ ବସିଲାନି, ଠାକୁର ଘର ଦୁଆମରେ ବସିକି ପାଠ କରୁଛି। କେତେ ହଇରାଣ କରୁଛି ପିଲାଟା, ଦୁଷ୍ଟ ପିଲାଟା ଇଏ। ଜଲ୍ଦି ଲେଖିଦେ ବାବା, ମୁଁ ରୋଷେଇ ପୁଣି ସାରି ବାବା ହେରିକା ଆସି ଖାଇ। ପୁଅକୁ ହୋମୱାର୍କ କରେଇକି ତ ରୋଷେଇ ଆସିକି ସାରି ସାରିଲିଣି। ତ ଚାଲନ୍ତୁ, ରୋଷେଇ କ'ଣ କରିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କାନିକା ହେଇଛି, ସାଧା କାନିକା। ଏଇଟା ଡାଲମା କରିଛି, ତ ମଳା ଆଳୁ ଭଜା ହେଇଛି। ତ ସମସ୍ତେ ଆସିଗଲେଣି ଖାଇବା ପାଇଁ। ତ ଯାଉଛି ସେମାନଙ୍କୁ ଖାଇବାକୁ ଦେବି, ପୁଅକୁ ବି ଖୁଆଇକି ଶୁଆଇବି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଆଉ ଜୟ ଜଗନ୍ନାଥ, ନମସ୍କାର।